ମାନିନୀ, ମୁଁ ତମକୁ ସବୁ ଡିଟେଲରେ ଶିଖେଇଥିଲି, ତାପରେ ବି ତମେ ଭୁଲିଗଲ?
ହଁ, ଆପଣ ମୋତେ ସବୁ କଥା ଡିଟେଲରେ କହିଥିଲେ, ହେଲେ ସେଦିନ ଆପଣଙ୍କର କଥା ଅପେକ୍ଷା ଆକ୍ସନ୍ ବହୁତ ଅଧିକା ହେଇଗଲା, ସେଇଥିପାଇଁ ମୁଁ ସବୁ ଭୁଲିଗଲି।
ଇସ୍, ସାରିଦେଲା ରେ।
କ'ଣ କହିଲ?
ନା, ମାନେ ଆପଣ ଯେମିତି କହିଥିଲେ, ଫାର୍ଷ୍ଟ ଷ୍ଟେପ୍ ହେଉଛି ଅଟା ଆଉ ପାଣି, ଏ ଦି ଜଣ ହେଉଛନ୍ତି ଲଭର ପରିକା। ଏ ଯେ ମୁଁ ଠିକ କହିଲି ତ? ଆଉ ସେକେଣ୍ଡ ଷ୍ଟେପ୍ ହେଉଛି ଅଟା ନାମକ ଲଭରକୁ ପାଣି ନାମକ ଲଭର ସହିତ ମିଶେଇବା ହେଉଛି ଗୋଟେ କୁକ୍ର କାମ। ସେଇଥିପାଇଁ ଅଟା ନାମକ ଲଭରକୁ ପାଣି ନାମକ ଲଭର ସହିତ ମୁଁ ମିଶେଇଦେଲି, ହେଲେ ପାଣି ନାମକ ଲଭର ଅଧିକା ହେଇଗଲେ। ସେଥିପାଇଁ ମୁଁ ପୁଣି ଥରେ ଅଟା ନାମକ ଲଭରକୁ ଆଉ ଟିକେ ପକେଇଦେଲି। ମୁଁ ତ ଭାବିଥିଲି ଏବେ ସେମାନେ ଦି ଜଣ ମିଶିଯିବେ, ଦେଖିଲା ବେଳକୁ ପୁଣି ଅଟା ନାମକ ଲଭର ଅଧିକା ହେଇଗଲେ। କିନ୍ତୁ ଏଜେ ଆପଣ ତ ମତେ ଜାଣିଛନ୍ତି ନା, ମୁଁ ତ ଜମା ଛାଡ଼ିବା ଜନ୍ତୁ ନୁହଁ। ସେଥିପାଇଁ ମୁଁ ସେମାନେ ଦି ଜଣଙ୍କୁ ଏକାଠି କରିବା ପାଇଁ ଲାଗି ପଡ଼ିଲି। ତାଙ୍କୁ ଜମା ବି ଅଲଗା ହେବାକୁ ଦେଲିନି, କାହିଁକି ନା ଲଭ୍ ଷ୍ଟୋରି ଅଧାରୁ ରହିଗଲେ ମନ ଦୁଃଖ ହୁଏ ନା।
ମାନିନୀ, କଥାକୁ ଗୋଲ ଗୋଲ ନ ବୁଲେଇ ସିଧା ପଏଣ୍ଟ ଉପରକୁ ଆସ।
ଏ ପର୍ଯ୍ୟନ୍ତ ମୋର ସବୁ ମନେ ଥିଲା, ହେଲେ ତାପରେ କ'ଣ କରିବି ମୁଁ ସବୁ ଭୁଲିଗଲି।
ଠିକ ଅଛି, ମୁଁ ତମକୁ ଆଉ ଥରେ ରୋଷେଇ ଶିଖେଇ ଦଉଛି, ଆସ।
ଅପା, ସେ ମାନିନୀ ଜମା ବି ରୋଷେଇ ଶିଖିନି। ସିଏ ଖାଲି ଏଜେଙ୍କ ଷ୍ଟାଇଲ ଶିଖି ଯାଇଛି ସିନା, ବଟ୍ ଏଜେଙ୍କ ପରିକା ପରଫେକ୍ଟ ରାନ୍ଧିବା ଶିଖି ପାରିଲାନି।
ସେଇଥିପାଇଁ ତ ମୁଁ କନଫିଡେଣ୍ଟ ହେଇ କହିଥିଲି, ମାନିନୀ ତା ଜୀବନରେ କିଛି ବି କରିପାରିବନି।
ଅପା, ତମେ ଏକଦମ ଠିକ କଥା କହିଥିଲ। ଏଜେ ମାନିନୀକୁ ଦେଇଥିବା ତାର ପ୍ରଥମ ରେସ୍ପନ୍ସିବିଲିଟି ଥିଲା ରୋଷେଇ, ବଟ୍ ମାନିନୀ ତାର ପ୍ରଥମ କାମରେ ହିଁ ଫେଲ୍ ହେଇଗଲା।
ୟେସ୍, ଖାଇବା ସେତେବେଳେ ଭଲ ହୁଏ ଯେତେବେଳେ ଆମେ ଖାଇବାକୁ ଭଲ ଭାବରେ ପ୍ରିପେୟାର କରୁ। ହେଲେ ପରଫେକ୍ସନ ସହିତ ମାନିନୀର ଦୂର ଦୂର ପର୍ଯ୍ୟନ୍ତ କୌଣସି କନେକ୍ସନ ନାହିଁ।
ଅପା, ତାହେଲେ ଆଜି ଏଜେଙ୍କ ଖାଇବା ପ୍ରୋଗ୍ରାମଟା ପୁରା ସ୍ପଏଲ ହେଇଯିବ।
ସ୍ପଏଲ ନୁହଁ, ଫ୍ଲପ୍। ଫ୍ଲପ୍ କୁହ।
ଫ୍ଲପ୍। ଅପା, ମାନିନୀ କରିଥିବା ରୋଷେଇକୁ ଟେଷ୍ଟ କରିକି ସିଏ ସେ ରୋଷେଇରେ ପାସ୍ ହେଇଛି କି ଫେଲ୍ ହେଇଛି, ଏଇ ରେଜଲ୍ଟ କହିବା ଦାୟିତ୍ୱ ହେଉଛି ଆମର। ମାନିନୀ ତ 100% ଫେଲ୍ ହେଇଥିବ, ଏଇଟା ମୁଁ ସିଓର ଅଛି। ହେଲେ ତା ସହିତ ସିଏ ଫୁଲ୍ ବି ହେଇଯିବ।
ଖାଲି ସେତିକି ନୁହଁ, କିଛି ନ ଜାଣି ନ ବୁଝି ସେ ଏ ଘରର ସବୁ ରେସ୍ପନ୍ସିବିଲିଟିକୁ ନେଇଥିଲା। ଏ କଥା ସେ ବୁଝିବା ଦରକାର। ଆଉ ସେ ଏ କାମ ଠିକରେ କରିପାରିନି, ସେଥିପାଇଁ ସେ ଆମକୁ ସରି ବି କହିବ।
ଅପା, ମାନିନୀ ନିହାତି ଖରାପ ରୋଷେଇ କରିଥିବ, ଏ କଥା ତ ମୁଁ ପୁରା ସିଓର ଅଛି। ବଟ୍ ବାଇ ଚାନ୍ସ ସେ ଯଦି ଭଲ ରୋଷେଇ କରିଥିବ, ତାହେଲେ ଆମେ ଏ କଥାକୁ କେବେ ବି ମାନିବାନି, କାହିଁକି ନା ଆମ ଶତ୍ରୁ ରାନ୍ଧିଥିବା ଅମୃତ ବି ଆମ ପାଇଁ ବିଷ। ସେ ମାନିନୀ ମୋ ଆଖିରେ ଲଙ୍କାଗୁଣ୍ଡ ପକେଇଥିଲା, ଆଉ ମୁଁ ଆଜି କେବଳ ସେଇ ଲଙ୍କାଗୁଣ୍ଡ ବିଷୟରେ ହିଁ କହିବି। ମୁଁ ଖାଇବା ଆରମ୍ଭ କରିବା ମାତ୍ରେ ରାଗ ହେଇଛି ବୋଲି ଜୋରେ ଚିଲେଇବି, ଆଉ ଜୋରେ ଜୋରେ ପାଟି କରି କହିବି ଏ ସବୁ ଡିସ୍ ବହୁତ ଖରାପ ହେଇଛି।
କିଛି ନ ଜାଣି ଅଧିକା ଉଡ଼ିବାକୁ ଚେଷ୍ଟା କଲେ ପରିଣାମ କ'ଣ ହବ ସେ କଥା ମାନିନୀ ବୁଝିବ। କାହିଁକି ନା ସବୁ କଥାରେ ଗୋଟେ ଲିମିଟ୍ ଥାଏ। ଲିମିଟ୍ କ୍ରସ୍ କରିଗଲେ କେହି କାହାରି ନୁହଁ। ଆଉ ଯେତେବେଳେ ଏକ୍ସପେକ୍ଟେସନ୍ ଅଧିକା ହେଇଯାଏ, ସେତେବେଳେ ସବୁ କିଛି ବର୍ବାଦ ହେଇଯାଏ। ସେ କଥା ମୁଁ ଆଜି ମାନିନୀକୁ ବୁଝେଇବି।
ୟେସ୍, ଆଜି ସେ ମାନିନୀକୁ ହାରିବାକୁ ପଡ଼ିବ ଆଉ ଏଜେଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼ିବ।
ହଁ, ଆମ ତିନି ଜଣଙ୍କ ସହିତ ଶତ୍ରୁତା କଲେ ତାକୁ ପରିଣାମ ଭୋଗିବାକୁ ପଡ଼ିବ। ଶୁଣ, ଆମ ପ୍ଲାନ୍ ବିଷୟରେ ଯାଇ ତମେ ସରସ୍ୱତୀକୁ ବୁଝେଇଦବ, ଠିକ ଅଛି?
ଠିକ ଅଛି ଅପା।
ଏଇ ଦେଖନ୍ତୁ, ରୁଟି ତିଆରି କରିବା ପାଇଁ ମୁଁ ଅଟା ରେଡି କରିକି ରଖିଦେଇଛି।
ମାନିନୀ, ରୁଟି ତିଆରି କରିବା ପାଇଁ ଅଟାକୁ ଯେମିତି ମିକ୍ସ କରାଯାଏ, ତମେ ସେମିତି କରିନ।
ହଁ, ଆପଣ ଠିକ କହୁଛନ୍ତି।
ଆପଣ ଯେମିତି ପରଫେକ୍ଟଲି କରନ୍ତି ମୁଁ ସେମିତି କରିନି, ଟିକେ ଟିକେ କ'ଣ ଗଡ଼ବଡ଼ ହେଇଯାଇଛି। ଆଉ
ଟିକେ ନୁହଁ, ବହୁତ ଗଡ଼ବଡ଼ ହେଇଛି।
ସତରେ?
ୟେସ୍, ମୁଁ ତମକୁ ଯେତେବେଳେ ଶିଖଉଥିଲି ସେତେବେଳେ ତମ ମନ କୁଆଡ଼େ ଥିଲା? ଇଡ଼ିୟଟ୍।
ବିନା କାରଣରେ ଆପଣ ମୋତେ ସବୁବେଳେ କ'ଣ ପାଇଁ ଗାଳି ଦେଉଛନ୍ତି? ଆପଣ ସେତେବେଳେ ଯାହା ବି କହୁଥିଲେ ମୁଁ ମୋର ନୋଟ୍ରେ ଡିଟେଲରେ ଲେଖିଥାନ୍ତି, ହେଲେ ଆପଣ ମୋତେ ଫୋକସ୍ ଫୋକସ୍ କହିକି ସବୁ ଡାଇଭର୍ଟ କରେଇଦେଲେ। ସେଥିପାଇଁ ମୁଁ କନଫ୍ୟୁଜ୍ ହେଇଗଲି। ସୋ ସବୁ ମିଷ୍ଟେକ୍ ଆପଣଙ୍କର, ହେଲେ ଆପଣ ମୋତେ ନିରୀହ ଦେଖିକି ଆପଣଙ୍କର ସବୁ ଦୋଷକୁ ମୋ ମୁଣ୍ଡ ଉପରେ ଲଦି ଦେଉଛନ୍ତି। ଆରେ ଆପଣ ତ ଯେତେବେଳେ ଯାହା କହୁଛନ୍ତି ମୁଁ ଏଣ୍ଡୁଅ ପରିକା ଏମିତି ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି ସବୁ କଥା ମାନୁଛି, ହେଲେ ତାପରେ ବି ଆପଣଙ୍କର ମନ ଶାନ୍ତି ହଉନି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମୁଁ ତମକୁ ଚୁପ୍ ରହିବା ପାଇଁ କହିଲି ନା, ସୋ ଚୁପ୍ ରୁହ। ଶୁଣ, ମୁଁ ଏସବୁ ଆଉ ଥରେ ତିଆରି କରିବି, ସୋ ଭଲ କରି ଦେଖ ଆଉ ମନେ ରଖ, ଓକେ?
ବିନା ମୁଁ ନାହିଁ
ଛୁରୀ ଦିଅ।
ହଁ,
ଖରା ମୋ ଛାଇ।
ଓହୋ, ହ୍ୱାଟ୍ସ ଗୋଇଂ ଅନ୍? ଗୋଟେ ଛୁରୀ ଦେବା ପାଇଁ କେତେ ସମୟ ଲାଗୁଛି?
ଏଇ ନିଅନ୍ତୁ।
କ'ଣ ହେଲା? ଓ ଗଡ୍, ମାନେ କ'ଣ କଲ? କମନ୍, ଆସ ଆସ ମୋ ସାଙ୍ଗରେ।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ,
ଏମିତି କ'ଣ କିଏ ଓଲଟା ଛୁରୀ ଦିଏ? ତ ମୁଁ ଆଗରୁ କହିଥିଲି ନା, ରୋଷେଇ କରିବା ଆଗରୁ କେୟାରଫୁଲ୍ ରହିବାକୁ ପଡ଼ିବ, ବଟ୍ ମୁଁ ଦେଖୁଛି ତମେ ସବୁ ଭୁଲିଗଲ।
ନା ନା, ସତ କଥା ହେଲା ମୁଁ ଟିକେ ନର୍ଭସ୍ ଥିଲି। ତାପରେ ମୋ ମା ମୋତେ କହିଥିଲେ କାହାକୁ ଛୁରୀ ଧାର ପଟୁ ଦିଅନ୍ତିନି,
ହ୍ୱାଇ?
କାହିଁକି ନା ଧାର ପଟୁ ଦେଲେ ଝଗଡ଼ା ହୁଏ। ଏମିତିରେ ତ ଆପଣଙ୍କର ମୋର ସବୁବେଳେ ଝଗଡ଼ା ହେଉଛି, ଆହୁରି ଝଗଡ଼ା ହେଲେ ମୁଁ କ'ଣ ସେ କଷ୍ଟ ସହିପାରିବି? ମୁଁ ଆଉ ଏତେ ଦୁଃଖ କଷ୍ଟ ସହିପାରିବିନି।
ତମେ ସତରେ ବହୁତ ନିରୀହ, ତମ ମୁଣ୍ଡରେ ଟୋଟାଲି ବୁଦ୍ଧି ନାହିଁ। ମାନିନୀ, ଲାଇଫ୍ରେ ଟିକେ ତ ସିରିୟସ୍ ହୁଅ। ତାପରେ ମୁଁ ତୁମକୁ ଯାହା କହୁଛି ତମେ ସେ କଥା ଶୁଣୁନ, ଅଯଥାରେ ନିଜକୁ କଷ୍ଟ ଦେଉଛ। ଏଇ ଦେଖ, ମୋ କଥା ଶୁଣିଲନି ବୋଲି କଷ୍ଟ ପାଇଲ।
ଏ କଷ୍ଟ ଅପେକ୍ଷା ଆପଣଙ୍କ ଗାଳି ମୋତେ ଅଧିକ କଷ୍ଟ ଦିଏ।
ଏଇଠି ଥାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। Don't worry, ସବୁ ଠିକ୍ ହେଇଯିବ।
ମନ ସିନା ଉଡ଼ି ବୁଲେ ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଖଣ୍ଡେ ପୁଣି ଝରି ଯିବି, ଆଭର ନିଦ ତୁଟି।
Don't worry, ସବୁ ଠିକ୍ ହେଇଯିବ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ସତରେ ଆପଣ ସବୁ କାମରେ ପରଫେକ୍ଟ, ହେଲେ ମୁଁ ସବୁଥିରେ ସବୁ କାମରେ ଭୁଲ କରେ। କାଳେ ଭୁଲ କଲେ ଆପଣଙ୍କଠୁ ଗାଳି ଖାଇବି ବୋଲି ସବୁବେଳେ ମୁଁ ସେଇ ଟେନସନରେ ଥାଏ। ଆଜି ବି ଠିକ୍ ସେଇଆ ହେଲା। ଭୁଲ କରିବିନି କରିବିନି ବୋଲି ଭାବିକି ଭୁଲ ହେଇଗଲା। ଆଉ ମୋତେ ମୋ ମାଆଙ୍କ କଥା ବି ମନେ ପଡ଼ିଗଲା। ମା ମୋତେ କହିଥିଲେ ଧାର ପଟୁ ଛୁରୀ ଦେଲେ ଝଗଡ଼ା ହୁଏ, ସେଇଥିପାଇଁ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ଠିକ କ'ଣ ଭୁଲ କ'ଣ ଶିଖେଇଲା ବାଲା ତା ନିଜ ମା ଥିଲେ ସିଏ କ'ଣ ଆଜି ଏମିତି ହେଇଥାନ୍ତା?
ମୁଁ ସବୁ କାମ ଯେତିକି ଠିକ୍ କରିବାକୁ ଚେଷ୍ଟା କରୁଛି ସେତିକି ଭୁଲ ପରେ ଭୁଲ ହେଇଯାଉଛି। ଏସବୁ ପ୍ରୋବ୍ଲେମ୍ ମୁଁ କେମିତି ସଲ୍ଭ କରିବି?
ଓକେ, ଲିସନ୍ ମାନିନୀ, ଯେତେବେଳେ ଗୋଟେ ମଣିଷ ପାହାଡ଼ ଚଢ଼ିବାକୁ ଚେଷ୍ଟା କରେ ନା, ସେ କେବେ ଦୂରତା ମାପେ ନା, ସେ ନିଜ ପାଦ ଚିହ୍ନକୁ ଦେଖେ। ତମେ ଦେଖିବ, ତମେ ଯଦି ତମର ପାଦ ଚିହ୍ନକୁ ଦେଖିବ ନା, ତାହେଲେ ତମର କନସେନ୍ଟ୍ରେସନ୍ ଆହୁରି ବେଶୀ ବଢ଼ିଯିବ ଆଉ ତମର କାମରେ ସ୍ପିଡ଼ ବଢ଼ିଯିବ। ତାପରେ ତମେ ଯାଇ ତମ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚି ପାରିବ। ଆଉ ତମେ ଯଦି ରାସ୍ତା ମାପିବ ଆଉ ତମକୁ କେତେ ବାଟ ଯିବାର ଅଛି ସେ କଥା ବସିକି ଭାବିବ, ତାହେଲେ ତମେ ଟେନସନ୍ ହେଇଯିବ ଆଉ ସେଇ ଟେନସନ୍ରେ ତମ ପାଦରେ ଆଉ ଶକ୍ତି ରହିବନି ଆଉ ତମେ ବେଶୀ ବାଟ ଆଉ ଯାଇ ବି ପାରିବନି। ଆଉ ଯଦି ତମକୁ ଆଗକୁ ବଢ଼ିବାକୁ ହୁଏ, ତାହେଲେ ତମକୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ ଆଉ ତମକୁ ଗୋଟେ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଠିକ୍ ସେମିତି ଯଦି ତମେ କିଛି କାମ କରିବାକୁ ଚାହୁଁଛ, ତାହେଲେ ସେ କାମକୁ ଠିକ୍ ୱେରେ କରିବା ପାଇଁ ତମକୁ ସେ କାମକୁ ଡିଭାଇଡ଼ କରିବାକୁ ପଡ଼ିବ। ତାହେଲେ ଯାଇ ସେ କାମ ତମ ପାଇଁ ଇଜି ହେଇଯିବ ଆଉ ସେମିତି କଲେ ତମେ ସେ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରିବ। ଫର୍ ଏକ୍ଜାମ୍ପଲ୍, ତମେ ଯାହା ବି ରୋଷେଇ କରିବାକୁ ଚାହୁଁଛ, ତାର ଗୋଟେ ବେସିକ୍ ମସଲା ଅଛି। ଆଉ ଯଦି ତମେ ଠିକ୍ ସମୟରେ ଠିକ୍ ମସଲା ପକେଇବନି, ତାହେଲେ ଯେଉଁ ମସଲା ତମ ଡିଶ୍କୁ ଟେଷ୍ଟି କରିଥାନ୍ତା, ସେଇ ମସଲା ତମ ଡିଶ୍କୁ ନଷ୍ଟ କରିଦେବ, ତମ ପାଇଁ ଶତ୍ରୁ ପାଲଟିଯିବ। ସୋ ତମେ ଆଗ ମସଲା କେମିତି ଆଉ କେତେବେଳେ ପକେଇବ ସେ ରୁଲ୍କୁ ଶିଖିଯାଅ।
ଏ ଘରେ ମୋର ତିନି ବୋହୂ ହେଲେ ମୋ ଶତ୍ରୁ। ଯେମିତି ରୋଷେଇ କଲାବେଳେ ସବୁକିଛି ଠିକ୍ରେ କରିବାକୁ ପଡ଼େ, ଠିକ୍ ସେମିତି ମୋ ତିନି ବୋହୂମାନଙ୍କୁ ଗୋଟି ଗୋଟି କରି ମୋତେ ଠିକ୍ କରିବାକୁ ପଡ଼ିବ। ତାପରେ ମୋତେ ମୋ କାମ କରିବା ପାଇଁ ସହଜ ହେବ ଆଉ ମୁଁ ମୋ ଦାୟିତ୍ୱକୁ ବି ଠିକ୍ରେ ତୁଲେଇ ପାରିବି।
ମାନିନୀ, ସବୁବେଳେ ସିଚୁଏସନ୍କୁ ବୁଝିବାକୁ ଚେଷ୍ଟା କର। ପେନ୍ କେଉଁଠି ଅଛି ସେଇଆ ଦେଖ ଆଉ ତାପରେ ତମେ ଯଦି ପ୍ରୋବ୍ଲେମକୁ ଡିଭାଇଡ଼ କରିଦେବ ନା, ତାହେଲେ ତମ ପାଇଁ ଇଜି ହେଇଯିବ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ବୁଝିଲ?
କଥା ତାହେଲେ ଏଇଠି।
ମାନିନୀ, ଏବେ ସବୁ ବୁଝିଗଲ ନା?
ହଁ ହଁ, ବୁଝିଗଲି। ଆପଣ ମୋତେ ଏବେ ସବୁ ଶିଖେଇ ଦିଅନ୍ତୁ, ମୁଁ ମୋ ନିଜ ହାତରେ ତିଆରି କରିଦେବି।
ନା, ଆଜି କେବଳ ମୁଁ ରୋଷେଇ କରିବି ଆଉ ତମେ କେବଳ ବସି ଦେଖିବ।
କାଲି ତମେ ରୋଷେଇ କରିବ।
ଓ, ଖେଳ ତାହେଲେ ଏଇଠି। ଏବେ ମୁଁ ପୁରା ଡିଟେଲରେ ବୁଝିଗଲି। Divide and rule policy.
Manini, ଆସ।
ହଁ, ଯାଉଛି।
ଅପା, ଶାଶୁ ମା ଆମକୁ ତାଙ୍କ ନିଜ ହାତରେ ପୋଡ଼ପିଠା କରିକି ଖୁଆଇଥାନ୍ତେ ନା? ମତେ ଲାଗୁଛି ସିଏ ସାତ ଜନ୍ମରେ ବି ଆମକୁ ପୋଡ଼ପିଠା କରିକି ଖୁଆଇ ପାରିବେନି। ସାରା, ତୁ ସେ ପୋଡ଼ପିଠା କଥା ଛାଡ଼। କହିଲା କଣ ନା ପୋଡ଼ପିଠା ଖୁଆଇବ। ଭୋକରେ ଏଠି ମୁଣ୍ଡ କଣ ହେଇଗଲାଣି। ଆମକୁ ଆଗ ବ୍ରେକଫାଷ୍ଟ ଦରକାର।
ଟାନ୍ ଟାଣାଂ, ଏଇ ନିଅ ମାନିନୀ ହାତ ତିଆରି ୱାର୍ଲଡ ଫେମସ୍ ପୋଡ଼ପିଠା ଖାଅ। କଣ ହେଲା ବୋହୂରାଣୀ ମାନେ, ଏମିତି କଣ ଦେଖୁଛ? କଣ କରେଣ୍ଟ ଲାଗିଲା ନା କଣ? ତମେ ମାନେ ମାନ କି ନ ମାନ, ଏ ମାନିନୀ ଯାହା ଚାହିଁବ ସେଇଆ କରିପାରିବ। ଚାଲ ବୋହୂରାଣୀ ମାନେ, ଏବେ ତମ ଶାଶୁ ମାଙ୍କ ହାତ ତିଆରି ପୋଡ଼ପିଠା ତମେ ମାନେ ଖଣ୍ଡେ ଖଣ୍ଡେ ନିଅ ଆଉ ଟେଷ୍ଟ କରିକି କୁହ କେମିତି ଲାଗୁଛି। ନିଅ।
ପୋଡ଼ ପିଠା? ଏଇଟାକୁ ଆପଣ ପୋଡ଼ ପିଠା ବୋଲି କହୁଛନ୍ତି?
ଶାଶୁମା, ଏ ପୋଡ଼ ପିଠା ତମ ଘରର ଷ୍ଟାଣ୍ଡାର୍ଡ ପରି ହେଇଛି, ଜୟଶଙ୍କର ଫ୍ୟାମିଲିର ଷ୍ଟାଣ୍ଡାର୍ଡ ପରି ନୁହଁ। ତେଣୁ ଏ ପୋଡ଼ ପିଠା ତମେ ଖାଅ। ଆଁ କରନ୍ତୁ।
ୱାଓ, ମତେ ତ ବହୁତ ବଢିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି।
ଏ ପୋଡ଼ ପିଠା ପୁରା ବାଜେ, ଟେଷ୍ଟଲେସ୍।
ଛି, ୟାକୁ କ'ଣ ମଣିଷ ଖାଆନ୍ତି?
ଏ ପୋଡ଼ ପିଠାକୁ ଆମ ଘରେ କେହି ବି ଖାଇବେନି।
ଅମ୍ବିକା, କଣ ଏଜେର ବୋହୂ ହେଇ ଏମିତି ଖାଇବା କେମିତି ନଷ୍ଟ କରିପାରିଲ? How dare you! ଆଉ ତମେ ତିନି ଜଣ ବହୁତ ଭଲରେ ଜାଣିଛ ଯେ ଏଜେ ଆଗରେ ଯଦି କିଏ ଭୁଲ କରେ, ସେ ତାକୁ ବିନା ପନିଶମେଣ୍ଟରେ କେବେ କ୍ଷମା କରେନି।
ଆକ୍ଚୁଆଲି ଏଜେ,
ମୁଁ କାହାର ଏକ୍ସକ୍ୟୁଜ ଶୁଣିବାକୁ ଚାହେଁନି। ଆମେ କ୍ଲିୟର? ତମେ ତିନି ଜଣ ତମ ଶାଶୁମାଙ୍କ ସହିତ ଖାଦ୍ୟର ବି, ମାନେ ମା ଲକ୍ଷ୍ମୀଙ୍କର ବି ଅପମାନ କରିଛ। ସୋ ତମ ତିନି ଜଣଙ୍କୁ ହାତ ଯୋଡ଼ି ତମ ଶାଶୁମାଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ଓହୋ ବୋହୁରାଣୀ ମାନେ, କ୍ଷମା ମାଗିବା କିଛି ବି ଦରକାର ନାହିଁ। ଏଠି କ'ଣ ଶାଶୁ ବୋହୂଙ୍କ ସିରିଏଲ ଡ୍ରାମା ଚାଲିଛି ନା କ'ଣ? ହଁ, ଏକଥା ସତ ଯେ ମୁଁ ଫ୍ୟୁଚରରେ ସିରିଏଲ ହିରୋଇନ ହେବି ବୋଲି ଭାବିଛି, ହେଲେ ଏଯାଏଁ ହେଇନି ତ। ସୋ ନୋ ସିରିଏଲ ଡ୍ରାମା, ଯାହା ସବୁ ହେଇଗଲା ତାକୁ ଭୁଲିକି ଆମେ ଚାଲ ବ୍ରେକଫାଷ୍ଟ କରିବା। ଆସ।
ବସୁନ୍ଧରା, ବସୁନ୍ଧରା, ଫ୍ଲୋର କ୍ଲିନ୍ କରିଦିଅ।
ଆମକୁ ଏଜେଙ୍କ ଠାରୁ ଗାଳି ଶୁଣି ନିଜେ ଏଜେଙ୍କ ଆଗରେ ମହାନ ହେଇ ଆମକୁ ଛୋଟ କରିବାର ଚେଷ୍ଟା କରୁଛୁ ନା? ଏବେ ଦେଖ ମୁଁ କ'ଣ କରୁଛି। ୟାକୁ ଆମେ କେମିତି ଖାଇବୁ? ଛି!
ସରି ଯେ ବୋହୂ ନମ୍ବର 3, ଖାଇବା କ'ଣ ଖରାପ ହେଇଛି? ଏମାନେ ଏତେ ଗାଳି ଶୁଣିଲା ପରେ ବି ଏମାନଙ୍କର ମନ ବୁଝିଲାନି। ହଉ ଠିକ୍ ଅଛି, ଏମାନଙ୍କୁ ମତେ ଏବେ ରାସ୍ତାକୁ ଆଣିବାକୁ ପଡ଼ିବ। ସତରେ କ'ଣ ଖାଇବା ଏତେ ଖରାପ ହେଇଛି?
ଶାଶୁମା, ମୁଁ ବି ବିଶ୍ୱାସ କରିପାରୁନି। ଆପଣ ଟିକେ ରୁହନ୍ତୁ, ମୁଁ ଟେଷ୍ଟ କରି କହୁଛି। ଶାଶୁମା, ଇଏ କ'ଣ ଏତେ ରାଗ? ଓ ଗଡ୍, ଆପଣ କେତେ ଲଙ୍କା ଗୁଣ୍ଡ ପକେଇଛନ୍ତି, ମୋ ପାଟି ପୁରା ଜଳିଗଲାଣି। ପାଣି, ପାଣି।
ମା, ଚିଲି ପାଉଡର ଆପଣ ସ୍ପୁନରେ ପକେଇଛନ୍ତି ନା ହାତରେ?
ଥରେ ଛାଡ଼ି ଦେଇଥିଲି, ହେଲେ ଆଉ ନୁହଁ, କାରଣ ସହିବାର ବି ଗୋଟେ ସୀମା ଥାଏ। ମୋତେ ସେମାନେ ସବୁବେଳେ ଟାର୍ଗେଟ କରୁଥିଲେ, ହେଲେ ଆଜି ସେମାନେ ନିଜେ ଟାର୍ଗେଟ ହେବାକୁ ଯାଉଛନ୍ତି। ଏମାନେ ଜାଣିନାହାନ୍ତି ଆଜି ଏଜେ ଏସବୁ ରୋଷେଇ କରିଛନ୍ତି, ହେଲେ ଏମାନେ ଭାବୁଛନ୍ତି କି ମୁଁ ରୋଷେଇ କରିଛି, ସେଇଥିପାଇଁ ତ ଏତେ ନାଟକ କରୁଛନ୍ତି। କରନ୍ତୁ, ଆରେ କରନ୍ତୁ, କ୍ଲାଇମାକ୍ସରେ ତ ପୁରା ଖେଳ ଜମିବ ଆଉ ଏମାନେ ସମସ୍ତେ ଆଉଟ୍ ହେବେ। ସରି ଏଜେ, ଖାଇବା ଭଲ ହେଇନି। ଆଜି ତିଆରି ଖାଇବା ଭଲ ହେଇନି ମାନେ ଏକଥା ପାର୍ଲିଆମେଣ୍ଟରେ ଚର୍ଚ୍ଚା ହେବା ପରି କଥା।
କି ବେକାରିଆ ଟେଷ୍ଟ! ୟାକୁ କିଏ ଖାଇବ? ସରସ୍ୱତୀ, ତମେ କେମିତି ଖାଇଲ? ଆର ଟେଷ୍ଟ ବହୁତ ଖରାପ।
କ'ଣ ହେଇଛି?
ଆକାଶ, ଲୁଣ ବଦଳରେ ମତେ ଲାଗୁଛି ସମୁଦ୍ର ପାଣିରେ ଆକୁ ରୋଷେଇ କରାହେଇଛି। ଛି, ଏତେ ଲୁଣିଆ!
ସରି ଏଜେ, ଏତେ ଖରାପ ହେଇଛି।